ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ନା ଗୋଟେ ଭଲ କଥା କହିବା ପାଇଁ ଆସିଛି, ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବା ପାଇଁ ଆସିଛି। ସାଙ୍ଗମାନେ ଜାଣିଥିବେ, ଯେମିତି ଆପଣ ଜାଣିଛନ୍ତି, ମୁଁ ମୁମ୍ବାଇରେ ରହୁଛି ଆଣ୍ଡ ମୁଁ ମ୍ୟାରେଜ୍ ପୂର୍ବରୁ ମୁମ୍ବାଇରେ ରହୁଥିଲି। ମାନେ ହଁ, ମାନେ ମ୍ୟାରେଜ୍ ପୂର୍ବରୁ ବି ମୁଁ ମୁମ୍ବାଇରେ ରହୁଥିଲି। ଆଉ ଆଜି ଯେଉଁ ଭିଡ଼ିଓଟି ମୁଁ ବନାଉଛି ନା, ସେ ଭିଡ଼ିଓଟି ହେଉଛି ସେଇ ଝିଅମାନଙ୍କ ପାଇଁ, ଯେଉଁ ଝିଅମାନେ ନା ଓଡ଼ିଶା ବାହାରେ ରହିକି, ମ୍ୟାରେଜ୍ ପୂର୍ବରୁ ଓଡ଼ିଶା ବାହାରେ ରହିକି ଷ୍ଟ୍ରଗଲ୍ କରୁଛନ୍ତି, ଜବ୍ କରୁଛନ୍ତି ଆଉ ଏକୁଟିଆ ରହୁଛନ୍ତି। ତ ସେଇମାନଙ୍କ କାମରେ ଆସିବ ଏଇ ଭିଡ଼ିଓଟି। ଯଦି ଆପଣଙ୍କ ଭିତରେ କେଉଁ ଗୋଟେ ଝିଅ ବାହାରେ ରହିକି ଜବ୍ କରୁଛି, ଏକୁଟିଆ ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ, ଦେନ୍ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କ ଏଇ ଭିଡ଼ିଓ ନିଶ୍ଚିତ ଭାବରେ କିଛି ନା କିଛି କାମରେ ନିଶ୍ଚିତ ଭାବରେ ଆସିବ। ତ ବେଶୀ ଡେରି ନ କରିକିନା ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ମ୍ୟାରେଜ୍ ପୂର୍ବରୁ ଯେତେବେଳେ 17 ବର୍ଷ, 16-17 ବର୍ଷରେ ନା ମୁଁ ମୁମ୍ବାଇ ପଳେଇ ଆସିଥିଲି, ହେଲା। କିନ୍ତୁ ମୋର ଏଠି ମୁମ୍ବାଇରେ ନା କେହି ମାନେ ଜଣାଶୁଣା, ଆପଣାର, ଚିହ୍ନାର କେହି ନଥିଲେ। ମୁଁ ଏକୁଟିଆ, ମାନେ ଯେମିତି କହନ୍ତି ନା ଗୋଟେ କାହା ଭରସାର ଚିହ୍ନା ଜଣା, ସେମିତି କେହି ନଥିଲେ। ମୋର ଗୋଟେ ଫ୍ରେଣ୍ଡ ଥିଲା, ତା ବଡ଼ ଭଉଣୀ ମ୍ୟାରେଜ୍ କରିକି ମୁମ୍ବାଇ ରହୁଥିଲା। ତ ସିଏ ତା ମାନେ ମ୍ୟାରେଜ୍ କରିଥିଲା, ଦୁଇଟା ପିଲା ବି ଥିଲେ ତାର। ତ ମୁଁ କ'ଣ କଲି ନା, ସେ ମୋ ସାଙ୍ଗ ସାଥିରେ ଆସିଥିଲି ନା, ତ ମୋ ସାଙ୍ଗ ସାଙ୍ଗରେ ମୁଁ ସେଇଠି ତା ଭଉଣୀ ଘରେ ରହୁଥିଲି, ହେଲା। ମୁଁ ଚିହ୍ନି, ମାନେ ସେ ଭଦ୍ରକର ଝିଅ ଅବଶ୍ୟ, ବଟ୍ ମୁଁ ଚିହ୍ନା ଜଣା ମୋର ତାଙ୍କ ସାଙ୍ଗରେ କିଛି ନାହିଁ। ତ ମୁଁ ତାଙ୍କ ସାଙ୍ଗରେ ଜବ୍ କରିବା ପାଇଁ ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଥିଲି, ତ ସେ ମୋ ଫ୍ରେଣ୍ଡ ସାଙ୍ଗରେ। ତାପରେ ମୁଁ ତାଙ୍କ ଘରେ ରହିକି, ତା ଭଉଣୀ ଘରେ ରହିକି ଜବ୍ କରୁଥିଲି। ଯେଉଁ ଡକ୍ଟରମାନେ ମାସ୍କ ପିନ୍ଧନ୍ତି ଦେଖ, ମାସ୍କ, ତ ମୁଁ ସେ ମାସ୍କ କମ୍ପାନୀରେ ସେ ମୋତେ ଲଗେଇଲା। ଫାଷ୍ଟ ଫାଷ୍ଟ ସେଠି 4000 ସମଥିଙ୍ଗ ପେମେଣ୍ଟ ଥିଲା। ମୁଁ ସେ 4000 ପଗାରରେ, ପେମେଣ୍ଟରେ ମୁଁ କାମ କଲି, ତା ଘରେ ରହୁଥିଲି। ତ ତାକୁ ମନ୍ଥଲି ମୋତେ 2000 ଟଙ୍କା ତାକୁ ମାସକୁ ଦେବାକୁ ପଡ଼ୁଥିଲା। ଏଥିପାଇଁ ଦେବାକୁ ପଡ଼ୁଥିଲା, କାରଣ ସେ କହିଲା କି ମୋତେ ରୁମ୍ ରେଣ୍ଟ ଦେବାକୁ ପଡ଼ୁଛି, ଖାଇବା ପଇସା ମୁଁ ସବୁ କେମିତି ଆଡ଼ଜଷ୍ଟ କରିବି ତୁମମାନଙ୍କୁ ରଖିକି? ତ ତୁମକୁ ମୋତେ ମାସକୁ ମାସ 2000 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି, ହଉ ଠିକ୍ ଅଛି, 2000 ତୁମକୁ ଦେବି, 2000 ମୁଁ ମୋ ଖର୍ଚ୍ଚ ପାଇଁ ରଖିବି। ତ କ'ଣ ହେଲା ନା, ଗୋଟେ ମାସ 2 ମାସ ତ ବହୁତ ଭଲରେ ଠିକ୍ ଚାଲିଲା, ସବୁ କିଛି ଓକେ ଓକେ ଲାଗିଲା ମୋତେ। ଗୋଟେ ଦେଢ଼ ମାସ ପରେ ନା ନୂଆ ନୂଆ ସବୁ କିଛି ଠିକ୍ଠାକ୍ ଲାଗିଲା। 2 ମାସ ପରେ ନା ଏମିତି ଲାଗିଲା କି ସେ ଟର୍ଚର୍ କଲା ଭଳିଆ ଲାଗିଲା ମୋତେ, କି ସେ ଟର୍ଚର୍ କରୁଛି। ମନ୍ଥଲି ମୁଁ 2000 ଟଙ୍କା ମାସକୁ ଦେଉଥିଲି, ପ୍ଲସ୍ ତା ଘରର ଏଇଠୁ ନେଇକି ଜେଡ୍ ପର୍ଯ୍ୟନ୍ତ କାମ କରିକି ମୁଁ ମୋ ଡ୍ୟୁଟି ଯାଉଥିଲି। ଆଉ ଗୋଟେ ଦିନ ବି ଯଦି ଆବସେଣ୍ଟ କରୁଥିଲି ନା ଡ୍ୟୁଟି, ବହୁତ ଚିଲାଚିଲି କରୁଥିଲା, ଗାଳି ମଧ୍ୟ କରୁଥିଲା। ଆଉ ସେକେଣ୍ଡ, ମୁଁ ପେମେଣ୍ଟ ତାକୁ 2000 ଦେଲା ପରେ ମଧ୍ୟ ସେ କେଉଁ ନା କେଉଁ ବାହାନାରେ ସେ ଆଉ 1000 ଟଙ୍କା ମୋର କେମିତି ହେଲେ ସେ କାଢ଼ି ନିଏ। ମାନେ କହିବ, ମୋ ଛୁଆମାନଙ୍କ ପାଇଁ ଏଇଟା କିଣିଦେ, ମୋ ପାଇଁ ଗୋଟେ ଏଇଟା ଗିଫ୍ଟ କରିଦେ, ସେମିତି ଡ୍ରେସ୍ କିଣିଦେ, ଏମିତି କହିକି ତାର 1000 ଟଙ୍କା ସେ କେଉଁ ବାଟରେ ହେଲେ ମୋର କାଢ଼ି ନେଇଯାଏ। ତ ବାକି ରହିଲା 1000 ଟଙ୍କା। 1000 ଟଙ୍କାରେ କ'ଣ ହେବ କୁହ? ତ କେମିତି କ'ଣ କରିକି ତା ଘରେ ନା ମୁଁ ବର୍ଷ ଦେଢ଼ ବର୍ଷ ହେଲେ ମୁଁ ଆଡ଼ଜଷ୍ଟ କଲି। ଆଡ଼ଜଷ୍ଟ କଲେ ତ ମୋତେ ଭଲ ଲାଗିଲାନି ଆଉ। ତ ମୋର ଆଉ ଗୋଟେ ସାଙ୍ଗଟେ ମାନେ ଚିହ୍ନା ଜଣା ହେଇଯାଇଥିଲା। ଫାର୍ଷ୍ଟ କଥା ହେଉଛି, ମୋର ହିନ୍ଦୀ ବି ସେତେବେଳେ ଠିକ୍ ଆସୁନଥିଲା, ମାନେ ବିଲକୁଲ ବି ହିନ୍ଦୀ ଆସୁନଥିଲା କହିଲେ ଚଳେ। ଆଏଗା, ଜାଏଗା, ଖାଏଗା, ସୋଏଗା, ବାସ୍ ଏତିକି ହିଁ ଆସୁଥିଲା, ଆଉ କିଛି ଆସୁନଥିଲା। ବୁଝିପାରୁଥିଲି ଅବଶ୍ୟ, ବଟ୍ କହିପାରୁନଥିଲି। ମୋର ଗୋଟେ ସାଙ୍ଗଟେ, ଆଉ ଗୋଟେ ସାଙ୍ଗ ଚିହ୍ନା ଜଣା ଯେଉଁ ହେଇଯାଇଥିଲା କମ୍ପାନୀ ଭିତରେ, ତ ସେ ଗୋଟେ ସାଙ୍ଗଟେ କହିଲା, ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି, ତୁ ଗୋଟେ କାମ କର, ତୁ କାହିଁକି ତାଙ୍କ ଘରେ ରହୁଛୁ, ସେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ରହ, 6000 ଟଙ୍କା ମାସକୁ ମିଳିବ, ଖାଇ ପିଇକି ତ 6000 ଟଙ୍କା ମିଳିବ, ତୋର କାହାକୁ ଦେବାକୁ ବି ପଡ଼ିବନି, ତୋର ହାତରେ ଆଟଲିଷ୍ଟ 5000 ଟଙ୍କା ହାତରେ ବାଲାନ୍ସ ରହିବ। ତା କଥା ଶୁଣିକିନା ମୁଁ ମୋର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଯାଇକି ମୁଁ ସେଠି କାମ କଲି। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଭଲ ଲାଗିଲା। ସେଠି ବହୁତ ସାରା ଝିଅ ସବୁ ଥିଲେ ସେଠି, ମାନେ ହଷ୍ଟେଲ ଭଳିଆ, ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି କରିବା ପାଇଁ। ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି ମୁଁ କଲି ସେଠି। 5000 6000 ପେମେଣ୍ଟ ଥିଲା, ଆଚ୍ଛା ଖାସା ପଇସା ହାତରେ ବି ରହୁଥିଲା, ମୁଁ ନିଜ ଖର୍ଚ୍ଚ ବି କରୁଥିଲି। ହେଲେ ସେଠି ବି ମୁଁ 4-5 ମାସ କାମ କଲି। କାମ କଲା ପରେ ନା ସେଠି କେମିତି କ'ଣ ହେଲା ଜାଣିଛ ନା? ମାନେ ମାଛ କମ୍ପାନୀ ଭିତରେ, ସେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଭିତରେ ବାହାରକୁ ଝିଅମାନଙ୍କୁ ଆଲାଉ କରିବେନି, ମାନେ ବାହାରକୁ ତୁମେ ଆସିପାରିବନି। ବର୍ଷା ହଉ, ଖରା ହଉ, ଶୀତ ହଉ, ତା ଭିତରେ ପଶିକି ରହିବା କଥା। ତ ମୁଁ କ'ଣ କଲି ନା, ମୁଁ ସେ ଭିତରେ ପଶିକି ରହିବାକୁ ପଡ଼ୁଥିଲା। 4 ମାସ ମୁଁ ଆଡ଼ଜଷ୍ଟ କଲି। ମୋତେ ଟୋଟାଲି ବାହାରକୁ ଆସିବା ପାଇଁ ଦେଉନଥିଲେ। ମୁଁ ରହିପାରିଲି ନା। ଆଟଲିଷ୍ଟ ମାସରେ ଥରେ ତ ବାହାରକୁ ଯିବା ପାଇଁ ଦିଅନ୍ତୁ, ଟିକେ ବୁଲାବୁଲି କରିବୁ। ଦିଅନ୍ତି, ମାସରେ ଥରେ ବୁଲାବୁଲି କରିବା ପାଇଁ ଯିବା ପାଇଁ ଦିଅନ୍ତି, ବଟ୍ ସାଙ୍ଗରେ ଗୋଟେ ଝିଅକୁ, ମାନେ ମ୍ୟାଡ଼ାମ୍ ଯିଏ ଯେଉଁ, ସିଏ ଆମକୁ ସାଙ୍ଗରେ ନେଇକି ଯିବେ, ସାଙ୍ଗରେ ନେଇକି ଆସିବେ। ଆମ ମନ ଇଚ୍ଛାରେ ସେ କିଛି କରିବା ପାଇଁ ଦେବେନି। ତ ମୁଁ 4 ମାସ କେମିତି ସେଠି ଆଡ଼ଜଷ୍ଟ କରିଦେଲି। 4 ମାସ ପରେ ତାପରେ ମୋର ଆଉ ଗୋଟେ ସାଙ୍ଗଟେ ମୋତେ କହିଲା, ତୁ ବମ୍ବେ କ'ଣ ପାଇଁ ମାନେ ମୁଁ ମୁମ୍ବାଇରେ ଥିଲି, ବଟ୍ ମୁମ୍ବାଇରେ ଟିକେ ଦୂରରେ ରହୁଥିଲି। ତ ସେ ମୋତେ କହିଲା, ସେଠି ଫର୍ଣ୍ଣିଚର କମ୍ପାନୀ ଅଛି, ସେ ଟିକେ ପାଠ ସାଠ ପଢ଼ିଲା ବେଳେ ଝିଅ ଦରକାର ତାଙ୍କୁ, ଏଇ କାମ ଅଛି, 12,000 ଟଙ୍କା ପେମେଣ୍ଟ ଦେବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯିବି। ମୁଁ ସତ କହୁଛି, କାହାକୁ ଚିହ୍ନା ନାହିଁ, ଜଣା ନାହିଁ, ମୁଁ କାହା ଉପରେ ବି ଭରସା କରିକି କୁଆଡ଼େ ବି ପଳାଉଥିଲି, ବିଶ୍ୱାସ କର, ହେଲା। କାରଣ ଏଠି ତ କେହି ବି ଚିହ୍ନା ଜଣା ନଥିଲେ ନା, ତ ଭରସା ହିଁ ଭଗବାନ ବୋଲି କହନ୍ତିନି ନା? ତ ସମସ୍ତଙ୍କର ଏମିତି ଭରସା କରିକି ମୁଁ ମୋର ସେଟା ମୁମ୍ବାଇ ବି ପଳେଇଲି, ବମ୍ବେ ପଳେଇଲି। ଯାଇକି ସେଠି 12,000 ଟଙ୍କାର ଗୋଟେ ଫର୍ଣ୍ଣିଚର କମ୍ପାନୀରେ ମୁଁ କାମ କଲି। ଦେନ୍ ସେଇଠି ହିଁ ମୋ ଲାଇଫ୍ ଷ୍ଟାର୍ଟ ହେଇଥିଲା ଷ୍ଟ୍ରଗଲ୍ କହିବା ପାଇଁ ଗଲେ। ତ 12,000 ଟଙ୍କାରେ ମୁଁ କାମ କଲି ସେଇଠି। 12,000ରୁ 22,000 ହେଲା ପର୍ଯ୍ୟନ୍ତ ମୁଁ ସେ ଗୋଟିଏ କମ୍ପାନୀରେ କାମ କଲି। 12,000ରୁ 22,000, 22,000ରୁ 25,000 ପର୍ଯ୍ୟନ୍ତ ସାଲେରୀ ସେଠି ମୋର ବଢ଼ିବାକୁ ଲାଗିଲା। କାରଣ ମୁଁ ସେଇଠି ହିଁ 7-8 ବର୍ଷ ସେଇ ଗୋଟିଏ କମ୍ପାନୀରେ କାମ କଲି। ଆଉ ସେ ଯେଉଁ ମ୍ୟାଡ଼ାମ୍ ଥିଲେ, ଛୋଟ କମ୍ପାନୀ ଥିଲା, ବେଶୀ ନଥିଲା। ଆମେ ଦୁଇ ତିନି ଜଣ ସେଠି କାମ କରୁଥିଲୁ, ବେଶୀ କେହି ନଥିଲେ, କାରଣ ଛୋଟ ତାଙ୍କର ସେ ନ୍ୟୁଲି ତାଙ୍କୁ ସେତେବେଳେ ସେ ଫର୍ଣ୍ଣିଚର କମ୍ପାନୀ ସେ ଲଞ୍ଚ କରିଥିଲେ, ବେଶୀ କିଛି ନଥିଲା ତାଙ୍କର। ଆମେ ତିନି ଜଣ ଝିଅ କାମ କରୁଥିଲୁ, ଗୋଟେ ଗୋଆର ଝିଅ, ଗୋଟେ ମୁଁ ଆଉ ଗୋଟେ ନେପାଳୀ ଝିଅଟେ। ତିନିଟା ଝିଅ କାମ କରୁଥିଲୁ। ଆମକୁ ରହିବା ପାଇଁ ବି ଦେଉଥିଲେ ଘର, ଖାଇବା ପାଇଁ ଆମ ହାତରୁ ଆମେ ଖର୍ଚ୍ଚ କରୁଥିଲୁ। ସେଇଠି ବେଷ୍ଟ ଲାଇଫ୍ ଥିଲା ମୋର ସେଇଟା ନା, ବେଷ୍ଟ ଲାଇଫ୍ ଥିଲା ମୋର ସେଇଠି। 7-8 ବର୍ଷ ପର୍ଯ୍ୟନ୍ତ ଆମେ ସେ ତିନି ଜଣ ସେ ଗୋଟେ କମ୍ପାନୀରେ କାମ କଲୁ। ଆଚ୍ଛା ପେମେଣ୍ଟ ବି ମିଳୁଥିଲା, ଭଲ ପେମେଣ୍ଟ ମିଳୁଥିଲା। ତ ଖାଇ ପିଇକି ବଞ୍ଚୁ ବି ଥିଲା। ଆଉ ସେତିକି ସେଇ ଟାଇମ୍ରେ ଯେଉଁ ପଇସା ମୁଁ ବାଲାନ୍ସ କରୁଥିଲି, ସେଇ ପଇସା ମୁଁ ମୋ ପାଇଁ କିଛି ଗୋଲ୍ଡ ବୋଲ୍ଡ ମୁଁ କିଣିକି ରଖିଥିଲି। ଭଗବାନ ଦୟାରୁ ଭଲ ମାନେ ଗୋଲ୍ଡ ବୋଲ୍ଡ କିଛି କିଣିକି ରଖିଦେଇଥିଲି ସେଇ ଟାଇମ୍ରେ ମୁଁ। ତ ସେ ସେତେବେଳେ ହଁ, ସେ ଲାଇଫ୍ଟା ମୁଁ କହିହେବନି, ବହୁତ ବଢ଼ିଆ ଲାଇଫ୍ ଥିଲା ସେଇ ଟାଇମ୍ରେ। ବଟ୍ କିନ୍ତୁ ମୋ କହିବା କଥା ହେଉଛି, ଯେଉଁଠି ଆମେ ବାହାରକୁ ଆମେ ଆସୁଛନ୍ତି, ଗୋଟେ ଝିଅ ଚିହ୍ନା ନାହିଁ, ଜଣା ନାହିଁ, ଜବ୍ ପାଇଁ କାହାରି ବି ଭରସାରେ ଆମେ ପଳେଇ ଆସୁଛନ୍ତି ନା, ହିନ୍ଦୀ ଠିକ୍ସେ ଆସୁନି, ଚିହ୍ନା ଜଣା ନାହିଁ, କେଉଁଠି ରହିବା, କ'ଣ ଖାଇବା, କି କାମ କରିବା, ମାନେ ଯେଉଁ ଗୋଟେ ଝିଅ ଆଶା ଭରସା ନେଇକି ଆସିଥାଏ ନା, ମାନେ କେଉଁ ଗୋଟେ ଗୋଟେ ଲୋକ କ'ଣ ଥାନ୍ତି ନା, ତାଙ୍କର ଫାଇଦା ଉଠାନ୍ତି। କିନ୍ତୁ ସତ କହିବାକୁ ଗଲେ ମୋ ସହିତ ସେମିତି କିଛି ଫାଇଦା କେହି ଉଠେଇ ନାହାନ୍ତି। ବଟ୍ ହଁ, ମୋର ସେ ଯେଉଁ ଯାହା ଘରେ ମୁଁ ରହୁଥିଲି, ସେ ବହୁତ ଫାଇଦା ଉଠେଇଛି ମୋର ପଇସା ଉପରେ। ମୁଁ ଯେଉଁ ତା ଦେଢ଼ ବର୍ଷ ତା ଘରେ କାମ କରିଛି, 4000 ଟଙ୍କାରୁ ମୋ ପାଖରେ 4 ଟଙ୍କା ବି କେଉଁ ମାସ ବଞ୍ଚେନି, ବିଶ୍ୱାସ କର। ମୋ ସହିତ ସେ ବହୁତ ମାନେ କହନ୍ତିନି ନା, ଟର୍ଚର୍ କଲା ଭଳିଆ କଲା। ହଉ, ଠିକ୍ ଅଛି, ସେ ଭୁଲ ତ କରିଛି ଅବଶ୍ୟ, ଏମିତି କରିବା କଥା ନାହିଁ। ତା ଘରଠୁ ନେଇକି ସବୁ କିଛି କାମ ମୁଁ କରୁଥିଲି, ଆଉ ତା ପିଲା ଛୁଆଠୁ ନେଇକି ସବୁ କାମ ମୁଁ ମୋ ଡ୍ୟୁଟି ବି କରୁଥିଲି, ମୋ ନିଜ କାମ ବି କରୁଥିଲି, ପଇସା ବି ଦେଉଥିଲି। ତାକୁ ଏମିତି କରିବାର ନଥିଲା। ବଟ୍ ଆମେ କାହା ଭରସା ଯଦି ଆମେ ଆସୁଛନ୍ତି ମୁମ୍ବାଇ, କାହା ଭରସାରେ ଆମେ କାହା ଭରସାରେ କାହା ଘରେ ରହୁଛନ୍ତି, ତ ସେମାନଙ୍କୁ ଆମକୁ ବୁଝିବା ଦରକାର କି ଆମ ଭରସାରେ ଏଠି ଆସିଛି, ଆମ ଭରସାରେ ରହୁଛି, ଆମ ଭରସାରେ ଜବ୍ କରୁଛି, ସେଇଠି ଆମକୁ ଦୁଇ ପଇସା ଦେଉଛି। ବଟ୍ ସେ ଭରସାରେ ତାଙ୍କ ମଜବୁରିର ଫାଇଦା ଉଠାଇବା କଥା ନୁହେଁ। ଆମର ଏଠି କେହି ନାହାନ୍ତି। ତ ଯେଉଁ ଲୋକମାନେ ଫାଇଦା ଉଠାଉଛନ୍ତି, ସେମାନେ ଭୁଲ କରୁଛନ୍ତି ବୋଲି ସେମାନେ ଭୁଲି ଯାଉଛନ୍ତି। ତ ଆଜିକାଲି ତ ସେମିତି ନୁହେଁ। ମୁଁ ଆସିଥିଲି କେତେ ହେଇଗଲାଣି, 15 ବର୍ଷ ହେଇଗଲାଣି। ମୁଁ 7 ବର୍ଷ ହେଲା ମ୍ୟାରେଜ୍ କରିକି, 7 ବର୍ଷ ମାନେ ପୂର୍ବରୁ ମୁମ୍ବାଇରେ ଥିଲି। ତ 15 ବର୍ଷ ହେଇଗଲାଣି ମୋତେ ମୁମ୍ବାଇ। 15 ବର୍ଷ ତଳେ ଯେତେବେଳେ ମୁଁ ମୁମ୍ବାଇ ଆସିଥିଲି, ସେତେବେଳେ ମୁମ୍ବାଇ ଅଲଗା ଥିଲା, ଏବେ ମୁମ୍ବାଇ ଅଲଗା ହେଇଗଲାଣି। ଏବେ ତ ଷ୍ଟାର୍ଟିଂ ବି 20,000ରୁ 21,000ରୁ ସାଲେରୀ ଷ୍ଟାର୍ଟ ହେଉଛି। ସେତେବେଳେ 4,000 5,000 ଟଙ୍କା ସାଲେରୀ ଥିଲା ଯେତେବେଳେ ମୁଁ ଆସିଥିଲି। 16 ବର୍ଷ 17 ବର୍ଷ ମୋତେ ହେଇଥିଲା ସେ ଟାଇମ୍ରେ। ତ ଏବେ ତ ବହୁତ ଝିଅ, ମାନେ ସେତେବେଳେ ଏତେ ଝିଅ ବାହାରେ ଆସୁନଥିଲେ ଆମ ଓଡ଼ିଶାର ଝିଅ। ସେତେବେଳେ ବିଶ୍ୱାସ କର, ସେତେବେଳେ ଏତେ ଝିଅ ବାହାରେ ଆସୁନଥିଲେ କି ବାହାରକୁ ସାହସ କରୁନଥିଲେ ଜବ୍ କରିବା ପାଇଁ। ଏବେ ତ ସବୁଆଡ଼େ ଝିଅମାନେ ଆଉଟ୍ ଅଫ୍ ଇଣ୍ଡିଆ ଯାଇକି ଜବ୍ କରୁଛନ୍ତି, ଏକୁଟିଆ ଯାଇକି ଜବ୍ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି। ଏବେ କଥା ତ, ଆଜିକା ଜେନେରେସନ୍ କଥା ତ କହିହେବନି, ଛାଡ଼, ଝିଅମାନେ କେଉଁଠି ଯାଇକି କେଉଁଠି ପହଞ୍ଚିଲେଣି। ବଟ୍ ସେତେବେଳେ ମୋ ପାଇଁ ବହୁତ ଟଫ୍ ଥିଲା, ବହୁତ ଟଫ୍। ହଁ, ତ ମୁଁ ଯେ ଷ୍ଟାର୍ଟିଂରୁ ମୁଁ ମୁମ୍ବାଇ ଆସିଥିଲି ନା, ମୋର ଫାର୍ଷ୍ଟ ବୟଫ୍ରେଣ୍ଡ ମୋ ହଜବେଣ୍ଡ ଥିଲେ। ଫାର୍ଷ୍ଟ ବୟଫ୍ରେଣ୍ଡ ମୋର ମୁମ୍ବାଇ ଆସିଲା ପରେ, ଫାର୍ଷ୍ଟ ବୟଫ୍ରେଣ୍ଡରୁ ଲାଷ୍ଟ ହଜବେଣ୍ଡ ହେଲା ପର୍ଯ୍ୟନ୍ତ ସେ ମୋର ଗୋଟେ ବୟଫ୍ରେଣ୍ଡ ରହିଛନ୍ତି। ବହୁତ ହେଲ୍ପ କରିଛନ୍ତି, ସବୁ କଥାରେ ହେଲ୍ପ କରିଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ମୁଁ ତାଙ୍କରି ଉପରେ ଭରସା କରିକି ଆଜି ପର୍ଯ୍ୟନ୍ତ, ମ୍ୟାରେଜ୍ କରିକି ଦୁଇଟା ପିଲା ହେଲା ପର୍ଯ୍ୟନ୍ତ ବି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ଭରସା କରିକି ଅଛି। ଆଉ ତାଙ୍କରି ଭରସାରେ ମୁଁ ରହିଥିଲି, ତାଙ୍କରି ଭରସାରେ ସବୁଆଡ଼େ ଯାଉଥିଲି, ତାଙ୍କରି ଭରସାରେ ଜବ୍ କରୁଥିଲି, ତାଙ୍କରି ଭରସାରେ ହିଁ ଥିଲି ମୁଁ ମୁମ୍ବାଇରେ। କହିବାକୁ ଗଲେ ଯଦି ମୋର କି ଆପଣାର ଥିଲେ ମୁମ୍ବାଇରେ, ସିଏ ହେଉଛନ୍ତି ମୋ ହଜବେଣ୍ଡ, ଯାହାକୁ ମୁଁ ବୟଫ୍ରେଣ୍ଡ କରିଥିଲି। ନହେଲେ ସେ ମୋ ସହିତ କେବେ ବି ବିଶ୍ୱାସଘାତକତା କରିନଥିଲେ, କେବେ ବି ମୋତେ ଧୋକା ଦେଇନଥିଲେ, କେବେ ବି କୌଣସି ପ୍ରକାର ଚିଟିଂ କରିନଥିଲେ ମୋ ସାଙ୍ଗରେ। ମୁଁ କିଛି ଚାହିଁଥିଲେ କରିପାରିଥାନ୍ତେ। ମୁଁ ବହୁତ ପଇସା ଇନକମ୍ କରୁଥିଲି। ମୁଁ ଏକୁଟିଆ, ମୋ ଘରକୁ ବି ପଇସା ପଠାଉନଥିଲି। ମୁଁ 20-22 ହଜାର, 25,000 ଟଙ୍କା ମୁଁ ଇନକମ୍ କରୁଥିଲି। ସେ ଚାହିଁଥିଲେ ମୋ ଠାରୁ ମୁଁ ଏକୁଟିଆର ଫାଇଦା ଉଠାଇ ପାରିଥାନ୍ତେ, ମୋ ପଇସା ନେଇକି ମାନେ ଫାଲତୁ ଜିନିଷରେ ସେ ଇନଭେଷ୍ଟ କରିପାରିଥାନ୍ତେ। ବଟ୍ ସେ କେବେ କୌଣସି ପ୍ରକାର ମୋର ସେମିତି କିଛି ଫାଇଦା ଉଠାଇ ନାହାନ୍ତି। ଟଙ୍କାଟେ ବି ମୋ ପଇସା ସେ କେବେ ଫାଲତୁରେ ଖର୍ଚ୍ଚ କରିନାହାନ୍ତି। ମୁଁ ମୋ ଆଡ଼ୁ କେବେ କିଛି ଏକ୍ସପେନ୍ସିଭ୍ ଗିଫ୍ଟ ଦେଲେ ବି ସେ ନିଅନ୍ତିନି କେବେ। ନା ନା, ହଁ, କେବେ ବର୍ଥଡେ ଫର୍ଡେ ହେଲେ ଡ୍ରେସ୍ ଫ୍ରେସ୍ ଏମିତି ଗିଫ୍ଟ କଲେ ନେଇଯାଆନ୍ତି। ମୁଁ ବୁଲିବା ପାଇଁ କୁଆଡ଼େ ଗଲେ ମୁଁ ମୋ ପଇସା ତାଙ୍କୁ ନେଇକି ଯାଏ। ନଥିଲେ ସେ କେବେ ବି ମୋ ପଇସା ଫାଲତୁ ପଇସା କେବେ ଉଡ଼େଇ ନାହାନ୍ତି। ସେଇଟା ହିଁ ତାଙ୍କର ଇମାନଦାରୀ ଥିଲା, ଯେଉଁଥିପାଇଁ ମୁଁ ଇମାନଦାରୀରେ ମ୍ୟାରେଜ୍ କଲି ତାଙ୍କ ସାଙ୍ଗରେ। ତ ହଁ, ଷ୍ଟ୍ରଗଲ୍ ବହୁତ କରିଛି ମୁଁ ମୋ ଲାଇଫ୍ରେ, ମାନେ ଷ୍ଟାର୍ଟିଂଠୁ ନେଇକି ଲାଷ୍ଟ ମ୍ୟାରେଜ୍, ମାନେ ମ୍ୟାରେଜ୍ ହେଲା ପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ କରିଛି। ଷ୍ଟାର୍ଟିଂ 3 ବର୍ଷ ମୋତେ ବହୁତ ପ୍ରୋବ୍ଲେମ୍ ହେଲା, ତାପରେ ତ ମୁଁ ସେଟଲ୍ ହେଇଗଲି। କାରଣ ନୂଆ ନୂଆ ଆମେ କେଉଁ ଜାଗାକୁ ଆମେ ଯିବା, ତ ସେଟଲ୍ ହେବା ପାଇଁ ଟାଇମ୍ ଲାଗିବ ହିଁ ଲାଗିବ। ତ 3 ବର୍ଷ ମୋତେ ସେଟଲ୍ ହେବା ପାଇଁ ମୁମ୍ବାଇରେ ମୋତେ ଲାଗିଲା। ଫାଷ୍ଟ ହିନ୍ଦୀ କହିପାରୁନଥିଲି, ଠିକ୍ସେ ବୁଝିପାରୁନଥିଲି, ଲୋକଙ୍କୁ ଜାଣିପାରୁନଥିଲି। ଏଠି ଆମ ଓଡ଼ିଆରେ କେମିତି ଖାଲି ଓଡ଼ିଆ ଲୋକ, ମୁମ୍ବାଇରେ କେମିତି ଦୁନିଆ ପ୍ରକାର ଲୋକ, ୟୁପି, ବିହାର, ନେପାଳୀ, ଆଉଟ୍ ଅଫ୍ ଇଣ୍ଡିଆର ଲୋକମାନେ, ବହୁତ ସାରା ଲୋକ, ଝାଡ଼ଖଣ୍ଡ, क्या ବୋଲତେ, ରାଜସ୍ଥାନ, ସବୁଆଡ଼ର ଲୋକ, ଗୁଜୁରାଟ, ସବୁଆଡ଼ର ଲୋକ। ଖାଲି ଗୋଟିଏ ଖାଲି ମୁମ୍ବାଇରେ ଖାଲି ମହାରାଷ୍ଟ୍ରର ଲୋକ ନୁହନ୍ତି, ସବୁଆଡ଼ର ଲୋକମାନେ ଏଠି ଅଛନ୍ତି। ତ ସମସ୍ତଙ୍କୁ ଆଡ଼ଜଷ୍ଟ କରିବା, ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିବା, ଏଇଟା ମୋ ପାଇଁ ସମ୍ଭବ ନଥିଲା। ମୁଁ ଫାର୍ଷ୍ଟ ଗୋଟେ ଝିଅ ଯେଉଁ ମୁମ୍ବାଇରୁ, ମାନେ ଓଡ଼ିଶାରୁ ମୁମ୍ବାଇ, ସିଧା ମୁମ୍ବାଇ ଆସିଥିଲି। ମୁଁ ଭୁବନେଶ୍ୱର ବି କେବେ ଯାଇନଥିଲି, ମାନେ ଘର ଛାଡ଼ିକି କେବେ ଭୁବନେଶ୍ୱର ବି ଏକୁଟିଆ ଯାଇନଥିଲି। ତ ମୁଁ ମୁମ୍ବାଇ ଆସିକି ମୁଁ ଷ୍ଟ୍ରଗଲ୍ କଲି 3 ବର୍ଷ, ମୋ ପାଇଁ ବହୁତ ବଡ଼ କଥା। ମୁଁ ହିଁ ବୋଲି ମୁଁ ଭାବୁଛି କେବେ ସେଇ ଲାଇଫ୍ କଥା, ମାନେ ମୁଁ ହିଁ ଥିଲି ନା, ତ ମୋତେ କେବେ ଲାଗୁଛି ନା, ଆରେ ମୁଁ କେମିତି ଏକୁଟିଆ ଆସିଥିଲି, କେମିତି ଜବ୍ କରୁଥିଲି, କେମିତି କ'ଣ ମୁଁ ଏଠି ଆସିକି ଆଡ଼ଜଷ୍ଟ କଲି, କେମିତି ଷ୍ଟ୍ରଗଲ୍ କରିକି ଲାଇଫ୍ରେ ମୁଁ ଆଜି ଆସିକି ଏଠି ପହଞ୍ଚିଲି। କହନ୍ତିନି ନା, ମାନେ।
କ'ଣ କଷ୍ଟ କଲେ କୃଷ୍ଣ ମିଳେ, ତ ମୋତେ ସେମିତି କଷ୍ଟରୁ କୃଷ୍ଣ ମିଳିଛନ୍ତି। ଆଉ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଫାଷ୍ଟ ମୁଁ 3 ବର୍ଷ ବହୁତ ଷ୍ଟ୍ରଗଲ୍ କରିଛି। ତ 3 ବର୍ଷ ପରେ ମୁଁ ସେଟଲ୍ ହେଇଯାଇଥିଲି ଭଲରେ, ଠିକ୍ଠାକ୍ ମୋତେ ଲାଗିଲା। ହଁ, ମୁଁ ହିନ୍ଦୀ ବି ଠିକ୍ସେ କହିପାରିବି, ମାନେ ଠିକ୍ ତ ନୁହେଁ, ହଁ, ଠିକ୍ଠାକ୍ କହିଦେଉଥିଲି ଆଉ ସବୁ କିଛି ଠିକ୍ଠାକ୍ ହେଇଯାଇଥିଲା। ଯଦି ଆପଣମାନେ ମାନେ ଓଡ଼ିଶା ଛାଡ଼ିକି ମୁମ୍ବାଇ ଆସୁଛନ୍ତି ୟା ପରେ କୌଣସି ଜାଗାକୁ ଯାଉଛନ୍ତି, ଜବ୍ କରୁଛନ୍ତି, ଏକୁଟିଆ ରହୁଛନ୍ତି, କେବେ ହିମ୍ମତ ହାରନି, କାହା ଉପରେ ଜଲ୍ଦି ଭରସା କରନି। ସମସ୍ତେ ଭରସା କି ଲାଇକ୍ ନୁହନ୍ତି, ତ କାହା ଉପରେ ଜଲ୍ଦି ଭରସା କରନି। ତୁମକୁ ଯାହା ଠିକ୍ ଲାଗୁଛି ତୁମେ ସେଇଆ କର। ହଁ, କନସେନ୍ଟ୍ରେଟ୍ କର, ତୁମେ ଯାହା କରିବା ପାଇଁ ଆସୁଛ ସେଇ କାମ ହିଁ କର। କାହା ଉପରେ ଜଲ୍ଦି ଭରସା କରିକି କୌଣସି ପ୍ରକାରର କାମ କରିବା ପାଇଁ ଚେଷ୍ଟା କରନି। ଆଉ ପଇସା ଇନକମ୍ କରିବା ପାଇଁ ଆସି ଦୁଇ ପଇସା ଇନକମ୍ କର, ଘରକୁ ପଠାଅ, ନିଜ ଲାଇଫ୍ ନିଜେ ଏନ୍ଜୟ କର। ବାସ୍ ଏଇଆ କହିବା ପାଇଁ ଚାହିଁବି। ଷ୍ଟ୍ରଗଲ୍ ତ ସବୁଥିରେ ଅଛି, ଚାହେ ତୁମେ ଜବ୍ କର, ଚାହେ ମ୍ୟାରେଜ୍ କର, ଚାହେ ନ କର, ଚାହେ ଘରେ ରୁହ, ଚାହେ ପାଠ ପଢ଼, କୌଣସି ଜିନିଷ ରହୁ, ଷ୍ଟ୍ରଗଲ୍ ତ ଷ୍ଟ୍ରଗଲ୍, ସବୁ ଜିନିଷ ଷ୍ଟ୍ରଗଲ୍ ଅଛି। ବିନା ଷ୍ଟ୍ରଗଲ୍ରେ ଲାଇଫ୍ କେବେ ସିମ୍ପଲ୍ ଲାଇଫ୍ କେବେ କାହାର ନାହିଁ। ତ ଷ୍ଟ୍ରଗଲ୍ ତ କରିବା ନିହାତି ଭାବରେ। ହଁ, ନିଜେ ଉପରେ ଗୋଟେ କନଫିଡେଣ୍ଟ ରଖ କି ହଁ, ଆମେ ବାହାରେ ଆସିଛେ, ଆମେ ଜବ୍ କରିପାରିବା, ଆମେ ଝିଅମାନେ ଯାହା ଚାହିଁବା ଆମେ ସେଇଆ କରିପାରିବା। ତ ବାସ୍ ଏତିକି କହିବି, ନିଜ ଉପରେ କନଫିଡେଣ୍ଟ ରଖ, ସାହସ ରଖ ଆଉ ଧୈର୍ଯ୍ୟର ସହ ରହିକି ଯେଉଁଠି ବାହାରେ ରହି କାମ କରୁଛ କାମ କର, କାହା ଉପରେ ଭରସା କରନି। ବାସ୍ ଏତିକି କହିବା ପାଇଁ ଚାହୁଁଛି। ଠିକ୍ ଅଛି, ତ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।